ଗ୍ରୀଷ୍ମ ଛୁଟିରେ ଏବେ ନୋ ଟେନସନ୍। ପିଲାଙ୍କ ପାଠପଢ଼ାରେ ହେବନି କୌଣସି ଅସୁବିଧା। ଛୁଟିରେ ଘରେ ରହି ପାଠ ପଢ଼ିପାରିବେ ପିଲା। ସ୍କୁଲରେ ଦିଆଯାଇଥିବା ହୋମୱାର୍କ ବି କରିବେ। କାରଣ ଏଥର ଖରା ଛୁଟିରେ ପିଲାଙ୍କୁ ପାଠ ପଢ଼ାଇବ ଚାଟବଟ୍। ହ୍ୱାଟସଆପରେ ହେବ ଅଡ଼ିଓ ଭିଜୁଆଲ୍ ହୋମୱାର୍କ। ଏଥିପାଇଁ ପ୍ରତି ଶ୍ରେଣୀର ପିଲାଙ୍କୁ ନେଇ କରାଯାଇଛି ପୃଥକ ହ୍ୱାଟସଆପ୍ ଗ୍ରୁପ୍। ଏହି ଗ୍ରୁପ୍ରେ ଚାଟବଟ୍ ନମ୍ବରକୁ ସଂଯୁକ୍ତ କରି ଆଡମିନ୍ କରାଯିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ନିଆଯାଇଛି ନିଆରା ପଦକ୍ଷେପ। ଏପ୍ରିଲ 30 ସୁଦ୍ଧା ସମସ୍ତ ପ୍ରକ୍ରିୟା ସାରିବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରିଛି ଓସେପା। ଛୁଟି ସମୟରେ ପାଠପଢ଼ାର ବିଷୟକୁ ହ୍ୱାଟସଆପ୍ ଗ୍ରୁପ୍ରେ ପଠାଇବ ଚାଟବଟ୍। ଅନଲାଇନ୍ ପାଠପଢ଼ାରେ ଯେପରି ବ୍ୟାଘାତ ନ ହୁଏ, ସେଥିପ୍ରତି ବି ଦେବ ଧ୍ୟାନ। ପ୍ରତିଦିନ ପାଠ ଉପଯୋଗୀ ଭିଡିଓ ସହ ଅଡିଓ ପଠାଇବ। ଶିକ୍ଷକଙ୍କ ଶିକ୍ଷାଦାନ ସମ୍ପର୍କିତ ଭିଡିଓ ପଠାଇବ। ପିଲାମାନଙ୍କ ଦ୍ୱନ୍ଦ୍ୱ ଦୂର କରିବ। ଶିକ୍ଷକମାନେ ପ୍ରତିଦିନ କ'ଣ ପଢ଼ାଉଛନ୍ତି ତାର ମଧ୍ୟ ତଦାରଖ କରିବ। ଏହାଦ୍ୱାରା ଖରାଛୁଟିରେ ପିଲାମାନେ ଛୁଟିକୁ ଉପଭୋଗ କରିବା ସହ ପାଠ ବି ପଢ଼ିପାରିବେ। ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ମେ 6ରୁ ଗ୍ରୀଷ୍ମ ଛୁଟି ହେବା କଥା। ହେଲେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପ୍ରିଲ 23 ତାରିଖରୁ ଛୁଟି ହୋଇଯାଇଛି ସ୍କୁଲ। ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଗୁଆ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ଗ୍ରୀଷ୍ମ ଛୁଟିରେ ଯେପରି ପିଲାଙ୍କର ପାଠପଢ଼ାରେ କୌଣସି ବ୍ୟାଘାତ ନ ହୁଏ, ସେଥିଲାଗି ପ୍ରସ୍ତୁତି କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଚିଠି ଅନୁଯାୟୀ ପ୍ରତି ପ୍ରଧାନ ଶିକ୍ଷକ ଓସେପା ପକ୍ଷରୁ ଜାରି ହୋଇଥିବା ନିଜ ବ୍ଲକ ପାଇଁ ଉଦ୍ଦିଷ୍ଟ ଚାଟବଟ୍ ନମ୍ବରକୁ ହ୍ୱାଟସଆପ୍ ଗ୍ରୁପ୍ରେ ସଂଯୁକ୍ତ କରିବେ। ଏହାକୁ ଗ୍ରୁପ୍ ଆଡମିନ୍ ମଧ୍ୟ କରିବେ। ଶ୍ରେଣୀ ଅନୁଯାୟୀ ହ୍ୱାଟସଆପ୍ ଗ୍ରୁପ୍ରେ ଏହାକୁ ଲାଗୁ କରାଯିବ। ଗଠନ ହୋଇଥିବା ଗ୍ରୁପ୍ର ନାଁକୁ ମଧ୍ୟ ପରିବର୍ତ୍ତନ କରାଯିବ। ଏଥିରେ ଶ୍ରେଣୀ ନାମ ସହ ସ୍କୁଲର UDIS ନମ୍ବରକୁ ଯୋଡ଼ି ଗ୍ରୁପ୍ ନାମ ଦିଆଯିବ। ଆଜି ସୁଦ୍ଧା ଏହାକୁ ସମ୍ପୂର୍ଣ୍ଣ କରିବାକୁ କହିଛି ଓସେପା। Bureau report, Prameya.com।